ଗୋଟେ ପୁଅ ଗୋଟେ ବାପା ମାକୁ ମାରିବା ମାଗରେ ଭଲ ଲାଗିବ କି? ତାଳି ମାରା ପୁଅ। ଗୋଟେ ପୁଅ ବାଡ଼ରୁ ବାହାଘର ବେଲ୍ଟ ଖୋଲିକି ବାପା ମାକୁ ବାଡ଼େଇବ? ସହିବ? କୋଉ ପୁଅ ସହିପାରିବ କି? ସେଥିପାଇଁ ଓ ଶୁଣନ୍ତୁ।
ଭାଇ।
ଆସନ୍ତୁ ଟିକେ। ଏ, ହଁ। ଏ ସିନ୍ଟା କଟାଯାଉ।
ନା, ଏ ସିନ୍ଟା କାଟିବାକୁ ପଡିବ। ଏ ସିନ୍ ଆମେ ଦେଖିବନି, ଯାତ୍ରା ଆମେ ଦେଖିବା ଦରକାର ନାହିଁ।
ଆସନ୍ତୁ। ଆପଣଙ୍କୁ ମୋର ଅନୁରୋଧ, ଆପଣ ଆକ୍ଟିଂ କରିପାରନ୍ତୁ, କିନ୍ତୁ ଏ ଷ୍ଟେଜରେ ବାପା ମାକୁ ମାରନ୍ତୁ ନାହିଁ।
ଦେଖନ୍ତୁ ଭାଇ, ମୁଁ କାଲି କହିଥିଲି, ଆଜି ବି କହିଥିଲି।
ନାଇଁ ନାଇଁ, ମୋ କହିବାଟା ଶୁଣନ୍ତୁ।
ରାଇଟର ଯାହା ଲେଖିଛନ୍ତି, ଡିରେକ୍ଟର ଯାହା ଶିଖେଇଛନ୍ତି, ସେଇଟା ଆମେ ପରିବେଷଣ କରୁଛୁ।
ନା, ସେଟା କାଟନ୍ତୁ। ନାଇଁ, ଆମେ ସମାଜରେ କଣ ଶିଖିବୁ? ଆମ ବାପା ମାକୁ ଆମେ ବେଲ୍ଟ ଖୋଲିକି ବାଡ଼େଇବୁ? ଆଁ? ସମାଜରେ ଆମେ ଏଇଟା ଶିଖିବୁ? ଏ କହିଲେ ଏ ସିନ୍ଟା କାଟନ୍ତୁ।
ଏ ସିନ୍ଟା ପୁରା କାଟନ୍ତୁ।
କାଟନ୍ତୁ।
ହଉ, ଠିକ ଅଛି, କାଲି discussion।
ଆପଣଙ୍କ ଆକ୍ଟିଂ ଆମେ ମାନୁଛୁ, ଆପଣଙ୍କୁ ଯାହା ଡାଇରେକ୍ଟ କହିଛନ୍ତି ଠିକ ଅଛି, କିନ୍ତୁ ବହିରେ ବାପା ମାକୁ ଆମେ ଦେଖିନାହୁଁ ଯାତ୍ରା ସନ୍ଧ୍ୟାବେଳ ଆପଣ ତାକୁ ଟର୍ଚର କରୁଛନ୍ତି ବାପା ମାକୁ। ତୋର ଭାଇ ଗୋଟେ ଅନୁରୋଧ, ବାପା ମାକୁ ଗୋଟେ ଭୁଲ କର, ତାପରେ ତମେ ଆକ୍ଟିଂ କର।
ବାପା ମାକୁ ଭୁଲ କଣ କି? ସିଏ ତ ମୋ ବାପା ମା, ମାନେ ଠାକୁରଙ୍କଠୁ ଅଧିକା ସେ ସମ୍ମାନ ଯୋଗ୍ୟ।
ସମାଜରେ ବାପା ମା ହେଲେ ସବୁଠାରୁ ବଡ ଭଗବାନ।
ଆଜ୍ଞା, ଏଠି ଖାଲି ଆକ୍ଟିଂ କରୁଛୁ, କୌଣସି ଜିନିଷ ସେମିତି ହଉନି।